ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ଚ୍ୟାନେଲରେ କମ୍ପ୍ଲିଟ୍ ହେଇଯାଇଛନ୍ତି 100 ସବସ୍କ୍ରାଇବର। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଚ୍ୟାନେଲକୁ ସପୋର୍ଟ କରିଥିବାରୁ। ଆଉ ଆଗକୁ ଏମିତି ସପୋର୍ଟ କରନ୍ତୁ, ଆଗକୁ ଏମିତି ବଢ଼ି ଚାଲିବା। ଆଉ ଆଜି ହେଲା ଶୁକ୍ରବାର। ଶୁଭମର ମୋର ଏବେ ଯାଉଛୁ ଛକକୁ, ଟିକେ କ'ଣ ନେଇକି ଆସିବୁ। ଚୁଙ୍ଗୁଡ଼ି କେତେ? ବଡ଼ ଚୁଙ୍ଗୁଡ଼ି?
ଆଉ ଗୋଟେ ଦେଇଦେଲି।
ହଁ, କାକୁଡ଼ି କେତେ? ଅଧ କିଲୋ ଦିଅ।
ପଇସା ନେବି।
ଏବେ କେତେ ଦେଇଦେବ?
ଭାଇ, ପାର୍ସଲଟା ହେଇଗଲା ତ? ଭଲ।
କିଣା କିଣି ସଇଲା। ଆଉ ଦହିବରା ଦୁଇଟା ନେଇଯାଇଛି ଭାସ୍କର ଏଣ୍ଡୁ, ଘରେ ଗଲେ ଖିଆ ହବ, ତାର ସ୍କୁଲ ଟାଇମ୍ ହେଇଗଲେ। ଏବେ ନେଇକି ଆସିଲି ଆଉ ଭାସ୍କର ଭାଇଙ୍କଠୁ ଦହିବରା ନେଇକି ଆସିଲି। ସେଇଦିନ ଖାଇଥିଲେନି ପିଆଜ ରସୁଣ ବୋଲି। ଆଉ 2 ପ୍ଲେଟ୍ ଆଣିଛି। ଆଉ ହଁ, ପ୍ରାଇସ୍ଟା କହିଥିଲିନି ସେଇଦିନ। ପ୍ଲେଟ୍ ହେଲା, ଫୁଲ୍ ପ୍ଲେଟ୍ଟା 40, ହାଫ୍ ହେଲା 30। ଫୁଲ୍ ପ୍ଲେଟ୍ରେ ଛଅଟା ବରା ରହିବ, ହାଫ୍ରେ ରହିବ ଚାରିଟା। ଆଉ କ୍ୱାଣ୍ଟିଟି ଭଲ, ଖାଇବେ ମାନେ ଗୋଟେ ପ୍ଲେଟ୍ ପୁରା ପେଟ ଫୁଲ୍। ବରାଟା ଖାଲି ଦେଖନ୍ତୁ କେତେ ସଫ୍ଟ। ଏଇଠି ଆସିଲା ମାନେ ତ ଘଣ୍ଟାକରେ ସରିଯାଉଛି। ଆଉ କେଉଁ ବରା ବଳୁଛି ରଖି। ପୁରା ରେଡ଼ି। କେମିତି ଲାଗୁଛି?
ତ ବଢିଆ ଦହିବରା ନା।
ସବୁଦିନ ଏକା ଟେଷ୍ଟ ନା ମମି?
କିଏ କହୁଥିଲା ଏପଟ ସେପଟ ନାହିଁ।
ମାନେ ଯୋଉଠି ଆପଣ ଖାଇବେ ଟିକେ କୋଉଦିନ ରାଗ, କୋଉଦିନ କ'ଣ ଟିକେ କମ୍ ଥବ। ଏଇଠି ଆପଣ ଖାଇବେ, ସବୁଦିନ ଟେଷ୍ଟ ଏକା।
ଏମିତିଆ କୋଉଠି ମିଳିବନି।
ନା, କୋଉଠି ମିଳିବନି। ମାନେ ଆମେ ଖାଉଛୁ ହେଇଯିବ 6-7 ବର୍ଷ ହବ। ମାନେ ଟେଷ୍ଟ ମାନେ ଯାହାକୁ ସେଇଆ, ମାନେ ପୁରା ଏକା ନା।
ଭାତରେ ଆଣିକି ଆଳୁ ତରକାରୀ।
ମୁଁ ମାନେ ଘୁଗୁନି ଆଣେ ଅଲଗା। ଯେତେବେଳେ ଭାତ ଖରାଦିନ ଆଇଲି, ଘୁଗୁନି ନେଇ ଆସେ ଟିକେ ଆଳୁଦମରେ ଘୁଗୁନିକି ଭାତ ଖାଉ ଆମେ, ମାନେ ବଢ଼ିଆ ଲାଗେ ଘୁଗୁନିଟା ନା। ଯାଇଥିଲି କଙ୍କଡ଼ା ଆଣିବାକୁ, କଙ୍କଡ଼ା ଭଲ କଙ୍କଡ଼ା ମିଳିଲାନି, ଆଉ ଚୁଙ୍ଗୁଡ଼ି ନେଇକି ଆଇଲି। ଇଏ ଥିଲା କିଲୋ ଥିଲା 520 ଖଣ୍ଡେ ଥିଲା, ଅଧେ କିଲୋ ଆଣିଲି, 250 ନେଲା। ଆଉ ଭଲ ବଡ଼ ଚୁଙ୍ଗୁଡ଼ି ଅଛି।
ହେଲେ ଅଳ୍ପ ଅଛି, ଆଉ ସେତିକି ହବ।
ଆଉ ସବୁ କଟାକଟି ହେଇକି ରଖା ହେଇଛି, ଖାଲି ତରକାରୀଟା ହବ। ଆଉ ଭାତ ହଙ୍ଗା ହେଇଯାଇଛି ଟି?
ହଁ, ଭାତ ହେଇ ପାମ୍ପଡ଼ କରି ଆଉ ଖାଲି ସାଲୁଟା।
ମୁଁ ଗୋଟେ ଚୁଙ୍ଗୁଡ଼ି ଭଜା ନେଇଯାଇଛି ଖାଇବାକୁ, ଟେଷ୍ଟ କରିବା, ଦେଖିବା କେମିତିଆ ଲାଗୁଛି। ପୁରା ରେଡ଼ି। ଯେତେ ଯାହା ହେଲା ତରକାରୀ, ମାଛ ଭଜା ହେଉଥିବ, ଆଡ଼େ କାଢ଼ିକି ଆଣିକି ଖାଇବ, ବଢ଼ିଆ ଲାଗିବ। ତରକାରୀ ହେଲେ ଦେଖେଇଲୁ। ରେଡ଼ି।
ହେଲା।
ହଉ, ବାଢ଼, ଖାଇବା। ଆଉ ଗରମ ମାନେ ଅଲଗା ପ୍ରକାର ହେଲେ ପୁରା।
ଟିକେ ଭାତ ତରକାରୀ ଦେଇକି।
ଆମେ ଗରମ ହଉନି ଅଲଗା ପ୍ରକାର।
ଗରମ ମାନେ ଗଛ ପତ୍ର ଟିକେ ଥିଲା, ସେଠି ଏପଟେ ସବୁ ଇଏ ହେଇଗଲା।
ଏଇପଟେ ଆଗରୁ ବଣ ଜଙ୍ଗଲ ଥିଲା, କାଟିକି ବାଲି ଫାଲି ପଡ଼ିଯାଇଛି, ପୁରା ଅଲଗା ପ୍ରକାର। ଆଜି ସକାଳେ ଯାଇଥିଲି ମାଛ ପାଇଁ, ମାନେ ଗରମ ପାଇଁ, ଗରମ ମାନେ ଅଲଗା ପ୍ରକାର।
ଏଇ ଦିନଟା ଏମିତି ହେଲେ
ଆଉ ଏବେଠୁ ଏମିତି ହେଲେ ମାନେ ଖରା ଦିନକୁ ଆଉ ସବୁ ରେଡ଼ି। ଚୁଙ୍ଗୁଡ଼ି ତରକାରୀ, ସାଲେଡ଼, ଚୁଙ୍ଗୁଡ଼ି ଭଜା, ପାମ୍ପଡ଼। ଏଥର ଟେଷ୍ଟ କରିବା, ଦେଖିବା କେମିତିଆ ହେଇଛି। ମସ୍ତ ହେଇଛି ଚୁଙ୍ଗୁଡ଼ିଟା। ପୁରା ରେଡ଼ି। ଟାଇମ୍ ହେଲେ 5ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ଶୁଭମ ଏବେ ଆଇଲା ସ୍କୁଲରୁ, ଖାଉଛି। ଆଉ ଷ୍ଟିକରଟା ଗୋଟେ ଆସିଥିଲା, ଷ୍ଟିକରଟା ଲଗେଇବା କାନ୍ଥରେ। ଷ୍ଟିକରଟା ଆଣିଲୁ ମମି? ଏଇଠି ଷ୍ଟିକରଟା ଲଗେଇବା। ଷ୍ଟିକରଟା ଦେଖନ୍ତୁ, ହେଇଠି ପାଖକୁ। ଷ୍ଟିକରଟା ନେଇଥିଲା 92 ରୁପିସ୍, ଜଣ 100 ରୁପିସ୍ କରନ୍ତୁ। ଏଇଠି ଫ୍ଲିପକାର୍ଟରୁ ମଗେଇଥିଲି, ବଢ଼ିଆ ଷ୍ଟିକରଟା।
ମାନେ ଯେତିକି ଷ୍ଟିକର ମୁଁ ଦେଖିଥିଲି ଭଲ, 100 ରୁପିସ୍ ଭିତରେ ଏଇଟା ବଢ଼ିଆ ଥିଲା। ଆଉ ଏଇ ୱାଲ୍ରେ ଲାଗିବ। ଆଉ ଲାଗି ସାରିଲା ପରେ ଦେଖନ୍ତୁ, ଏମିତି ଦେଖାଯିବ ଏଇଠି ଡିଜାଇନଟା। ଆଉ ଲାଗିବାକୁ ଟିକେ ଟାଇମ୍ ଲାଗିବ, କାହିଁକିନା ଇଏ ଗୋଟେ ଗୋଟେ ଅଲଗା ଅଲଗା ପିସ୍ ହେଇକି ଅଛି ସବୁ। ଚଢ଼େଇ, ତାପରେ ଲ୍ୟାମ୍ପ, ତାପରେ ଚେରି ବ୍ଲୋସମ୍। ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡକୁ ଭଲ ଦେଖାଯିବ ନାଲିଟା। ଆଉ ଲଗେଇ ସାରିକି ଦେଖାଉଛି। ଆଉ ଷ୍ଟିକରଟା ଲାଗିଗଲା, ପୁରା ଅଧଘଣ୍ଟା ଲାଗିଲା ଲଗେଇବାକୁ। ଏଇଠି ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି। ଆଉ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ କି ପୁରା ଷ୍ଟିକରଟା ମିଶି ଯାଉଛି। ଆଉ ଆ ଲିଙ୍କଟା ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ଫ୍ଲିପକାର୍ଟରୁ ମଗେଇଥିଲି, ସେଇ 92 ପଡ଼ିଥିଲା। ଏବେ ସେଇ 100 ଭିତରେ ରହିବ ପ୍ରାଇସ୍ଟା। ଆଉ ଭଲ ଷ୍ଟିକର ଅଛି। ଆଉ ଟ୍ରାଏ କରିବା ଥରେକରେ ଲଗେଇବାକୁ, କାହିଁକି ନା ଆଉ ଥରକୁ କାଢ଼ିକି ଲଗେଇଲେ ତା ଅଠାଟା ମାନେ ଏଇ ଯେଉଁ ସିମେଣ୍ଟକୁ ଲାଗିକି ଆଉ ଥରକୁ ଲାଗିବନି। ମୁଁ ତଥାପି ଗୋଟେ ମିଷ୍ଟେକ୍ କରିଥିଲି, ତାକୁ ଛଡ଼େଇକି ଲଗେଇଲେ ହେଇଗଲା, କିନ୍ତୁ କେଉଁଠି କ'ଣ ସିମେଣ୍ଟ କଲର୍ଟା ଲାଗିକି ଷ୍ଟିକରଟା ଆଉ ଥରେ ଛଡ଼େଇକି ଲଗେଇଲେ ହେବନି। ସେଇ ସବୁ ଥରେକରେ ଟ୍ରାଏ କରିକି ଲଗେଇବି। ଟାଇମ୍ ହେଲେ 7:30। ଆଉ ଶୁଭମ କହିଲା 100 ସବସ୍କ୍ରାଇବର ହେଇଛି, କ'ଣ ଟିକେ ମଗା ପିଜା ହାଙ୍କା, କୋଉନଠୁ ଖିଆ ହେଇନି। ଆଉ ମୋ ନମ୍ବରଟା ମୁଁ ୟୁଜ୍ କରିଦେଇଥିଲି, କୁପନ୍ କୋଡ଼୍ ହଙ୍କା କିଛି ନାହିଁ। ଶୁଭମ ନମ୍ବରଟା ୟୁଜ୍ ହେଇଥିଲାନି। ତା ନମ୍ବର ଦେଇକି ଟୋଟାଲ୍ ଚାରିଟା ପିଜା ଅର୍ଡ଼ର କରୁଥିଲି। ଚାରିଟା ପିଜାକୁ ହେଉଥିଲା 420 ଟଙ୍କା। ତାପରେ ଶୁଭମ ନମ୍ବରଟା ଦେଲା ପରେ ହେଇଗଲା 295। କୁପନ୍ କୋଡ଼୍ଟା ଆପ୍ଲାଏ କରିକି ମଗେଇଛି। ଆଉ ହଁ, 50 ଟଙ୍କାର କୁପନ୍ ବି ଗୋଟେ ମିଳିଗଲା, ଯେଉଁଟା ଆରଥରକୁ ପିଜା ମଗେଇଲାକୁ ୟୁଜ୍ କରିହେବ। ଆଉ ଏବେ ଆସିକି ପହଞ୍ଚିବ, ଆସିଲା ପରେ ଦେଖାଉଛି। ପିଜା ଆସିଯାଇଛି। ଏଥର ଖୁସି ତ? ଆଡ଼େ କହିଦେ, କହିଦେ, ତୋ ପାଇଁ ତ ମଗିଆ ହେଲା। ଆଉ ଏଇ ଚାରିଟା ପିଜା ଅର୍ଡ଼ର କରିଥିଲି। ଏଇଠି ଚିଲି ପେପ୍ରିକା ଦୁଇଟା, ଆଉ କ୍ୟାପ୍ସିକମ୍ ପନିର, ଆଉ ସୁଇଟ୍ କର୍ନ। ଶୁଭମ, ଆସରେ। ଖୋଲୁ, ଖୋଲୁ, ମସଲାଟା ଖୋଲୁ।
ତୁ କ'ଣ କୋଉ ମସଲା ପକେଇବୁ କ'ଣ?
ଦୁଇଟାକୁ ଟିକେ ଟିକେ ପକେଇଦେ।
ନାଇଁ, ତାକୁ କହୁଛି।
ଏଟା ଛଡ଼େଇବୁ ପୁଣି।
ତୁ ଲଙ୍କା ଗୁଣ୍ଡ ପକେଇବୁ?
ହଁ, ଟିକେ ନାକୁ ପକେଇଦେ। ଶୁଭମ ନେ। ହଁ, ଥାଉ।
ନେ ରେ, ନେ।
ପୁରା ମସ୍ତ।
ନେ ଧର। ଆଗ ଗୋଟେ କୋଉଥିରୁ ନଉନୁ, କୋଉଟା ନବୁ? ନଉନୁ ଏଠି ଆଗ ସେ ଫୋନଟା ଥୋଇଲେ ସିନା।
ସେ ତ ଫୋନ ଖାଲି ଦେଖିଲେ ବ୍ୟସ୍ତ। ଆଉ ନେ ଶୁଭମ।
ଧର, ଏଇଟା ଧରିକି ଖାଉ ତ, ତାପରେ ଦଉଛି।
କହ, କହ, ଆଡ଼େ ଖାଇକି ତୁ କହିଲୁ, ଖାଇକି କହ ଆଡ଼େ ନା।
ଠିକ ଅଛି।
ତାର ଖାଲି ଆଉ କିଛି କହିବାର ନାହିଁ, ଯେ ତାକୁ ଲାଜ ଲାଗୁଛି ନା କ'ଣ କେଜାଣି। କେମିତି ଲାଗୁଛି?
ବଢ଼ିଆ। ଗରମ ବି ଅଛି ଭଲ।
ତୋର ତ ଫେଭରେଟ୍ କ୍ୟାପ୍ସିକମ୍ ଆଉ।
ହୁଁ।
ଟାଇମ୍ ହେଲେ 10ଟା 20। ଆଉ ପିଜା ହାଙ୍କା ଖିଆ ଯାଇଥିଲା, ଭୋକ ଲାଗିନି। ଆଉ ଟିକେ ଭୋକ ଲାଗିଲେ ଖିଆ ହେବ। ସେଇ ସକାଳର ଚୁଙ୍ଗୁଡ଼ି ତରକାରୀ ହଙ୍କା ଅଛି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟା ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।